ଏଇଟା ସେକେଣ୍ଡ ଆଉ ଥରେ ଦେବା ପାଇଁ ଯାଉଛନ୍ତି।
ପଳେଇବା।
Hi friends, welcome to your new blog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଡାଇରେକ୍ଟ ବିଲରେ ଇଣ୍ଟ୍ରୋଟା ଷ୍ଟାର୍ଟ ହେଉଛି। କ'ଣ ପାଇଁ କି ଆଜି ଲଗାଲଗି କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ସାର ଟିକେ ଦେଇଦେଲେ DAP, ଏଇଟା କିଟା କହ DAP ନା ପଟାସ, ଏଇଟା ଗ୍ରୋମର, ଆଉ ଏଠି ବୋରାରେ ଅଛି। ଆଜି ଲଗା କମ୍ପ୍ଲିଟ୍ ହେଇଗଲା।
ଦେଖ ଟିକେ।
ଲଗା ଲଗି ସରିଲା ପରେ ଟିକେ ସାର ଦେଇଦେଲେ କ'ଣ ହୁଏ କି ତାର ଗ୍ରୋଥଟା ଟିକେ ଅଲଗା ଟାଇପ୍ର ହୁଏ, ଆଉ ରୋଗ ଫୋଗ ନ ଲାଗିବା ପାଇଁ ଯେଉଁ ପଟାସ ସାରଟା ଦିଆ ହୁଏ ତା ପାଇଁ ଦିଆ ହୁଏ। ଆଉ ଚାଲନ୍ତୁ କେଉଁ ପ୍ରୋସେସ୍ କେମିତି କିସ। ଏଇଠି 4 ପ୍ରକାର ସାର ଅଛି, ସେଇଠି ମୁଁ ମିକ୍ସ କରୁଛି।
ହେଇଗଲାନି ତାର।
ମିକ୍ସ କରିସାରିଲା ପରେ ଏକା ସହିତ ବୁଣା ମାନେ ବିଲରେ ଦିଆଯାଏ।
ହେଲା
ଚାଲନ୍ତୁ କେମିତି କି ମା ଦେଉଛନ୍ତି, ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସେ ଗୁଣ୍ଡ ତାର ସେଇଟା ପଇସା। ଦେଖନ୍ତୁ।
ଏମିତି ଦିଆଗଲା। ଆଉ ଆଜି ଖରା ଯେଉଁ ରେଟ୍ରେ ହେଉଛି ନା, ଦିମାଗ ଖରାପ ଖରା ହେଉଛି। ଦେଖିପାରୁଥିବ ଖରାଟା ବହୁତ ପ୍ରକାର କାଟୁଛି ଆଜି। ଫିର୍ ବି କରତେ ପଡ଼ବ ଭାଇ, ଖରା ବର୍ଷା ଯାହା ବି ହଉ। ମା ଏତିକି ଦୂର ପହଞ୍ଚିଗଲାଣି ଦେଖନ୍ତୁ, ଅଛି ପାଖାପାଖି ଅଧା ଘଣ୍ଟା ଘଣ୍ଟା ଏମିତି ଲାଗିଯିବ ଏତିକି ଦେବାକୁ। ଏଇଟା ସେକେଣ୍ଡ ଆଉ ଥରେ ଦେବା ପାଇଁ ଯାଉଛନ୍ତି। ଛତାରେ ଟିକେ ନାହିଁ। ଏଇଟା ଟିକେ ଆଶ୍ରୟ, ଛୋଟ ମୋଟ ଆଶ୍ରୟ, ପଳେଇବା ତାପରେ। କାମ ସରିଲା, ବର୍ତ୍ତମାନ ଆମ ନଈକୁ ଆସିଛୁ ଗାଧେଇବା ପାଇଁ। ଦେଖନ୍ତୁ ସେଦିନ ଯେଉଁ ନଈ ବଢ଼ି ହେଇଥିଲା, ବର୍ତ୍ତମାନ କେତେ ପାଣି କମିଯାଇଛି, ଫିର୍ ବି ତା ସ୍ରୋତଟା ବହୁତ ଜୋର ବହୁଛି, ଭସେଇକି ନେଇଯିବ। ନଦୀରେ ଗାଧେଇବାଟା ଯେଉଁ ମଜା ମାନେ ଅଲଗା କେଉଁଠି ନାହିଁ ଭାଇ, ଯେତେ ହେଲେ ବି ନଦୀ ନଈ ନଈ। ଆଉ ଗାଧା ଗୁଧା କମ୍ପ୍ଲିଟ୍, ବର୍ତ୍ତମାନ ଘରକୁ ପଳେଇବା।
A few minutes later.
High friends, ବର୍ତ୍ତମାନ ଆମେ ଆସିଛୁ କରିବା ପାଇଁ ଦିଆହେଇଥିଲା, ଏବେ କରିବା ପାଇଁ ଆସିଛୁ। ଭାଇ ଆଜି ନୂଆ ପାଣି କହିଥିଲେ, କେବେ ଦେଉଛନ୍ତି ଆଜି କିଏ ଜାଣେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଦେଖା ହେବା ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ବଢ଼ିଆ ଭିଡ଼ିଓରେ। ଚାଲନ୍ତୁ ରଖୁଛୁ, ବାଏ ବାଏ।